ବିଜେପିରେ ସାମିଲ ହେବା ପରେ ଆଜି ଭୁବନେଶ୍ୱର ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସେଠାରେ ସ୍ୱାଗତ କରାଯାଇଛି। ଏହାପରେ ଏକ ଶୋଭାଯାତ୍ରାରେ ସେ ଲିଙ୍ଗରାଜ ମନ୍ଦିର ଯାଇଛନ୍ତି। ସ୍ୱେଚ୍ଛାକୃତ ଅବସର ନେବା ପରେ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଜାତୀୟ ସଭାପତି ଅମିତ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଅପରାଜିତା ଗତ ମଙ୍ଗଳବାର ବିଜେପିରେ ସାମିଲ ହୋଇଥିଲେ। ମୋଦିଙ୍କ ବ୍ୟକ୍ତିତ୍ୱରେ ଅନୁପ୍ରାଣିତ ହୋଇ ସେ ରାଜନୀତିରେ ଯୋଗ ଦେଇଥିବା କଥା କହିଛନ୍ତି। ଗଣଶିକ୍ଷା ବିଭାଗର ସଚିବ ଏବଂ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିବାବେଳେ ଅପରାଜିତା ଅନେକ ବଡ଼ ନିଷ୍ପତ୍ତି ନେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ରାଜ୍ୟ ବିଜେପିରେ ଅପରାଜିତାଙ୍କ ଭୂମିକା କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି।
Thank you, thank you. ମୁଁ ବହୁତ ଖୁସି, ମୁଁ ନିଜ ଘରକୁ ପଳେଇ ଆସିଛି। ବହୁତ ଉତ୍ସାହିତ, ବହୁତ ଆନନ୍ଦିତ। ଆଉ ଏତେ ଉତ୍ସାହ ଦେଖିକି ମତେ ବହୁତ ଉତ୍ସାହିତ ଲାଗୁଛି। ବହୁତ ଭଲ ଲାଗେ, ଯେହେତୁ ଏଟା ମୋ ଘର, ମୋ ଘରକୁ ମୁଁ ପଳେଇ ଆସିଛି। ବହୁତ ଧନ୍ୟବାଦ। ପାର୍ଟିର ବିକାଶ କେନ୍ଦ୍ରିତ ଆଭିମୁଖ୍ୟକୁ ଦେଖିଲି ଓ ପାର୍ଟିର ନେତାକୁ ଦେଖିଲି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ମୋର ଆଦର୍ଶ। ତାଙ୍କର ଅଦ୍ଭୁତ କାର୍ଯ୍ୟଶୈଳୀ ମତେ ବହୁତ ପ୍ରେରିତ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଅପରାଜିତା ଷଡ଼ଙ୍ଗୀକୁ ନୂଆ ଭୂମିକାରେ ପ୍ରଥମ ଥର ଓଡ଼ିଶାରେ ଦେଖିବାକୁ ମିଳିଲା। ଦିଲ୍ଲୀରେ ମିଶ୍ରଣ ପରେ ବର୍ତ୍ତମାନ ସେ ନେତା ଭାବରେ ଓଡ଼ିଶାରେ ଅବତରଣ କରିଛନ୍ତି। କେତେ ଉତ୍ସାହିତ ତାଙ୍କୁ ଦେଖିବା ପାଇଁ କର୍ମୀଙ୍କ ଭିତରେ ଥିଲା, ବିଜେପି କର୍ମୀ କେତେ ଭିଡ଼ ଥିଲା ଏବଂ ଲିଙ୍ଗରାଜ ଦର୍ଶନ କେମିତି ରହିଛି ଅପରାଜିତାଙ୍କର?
ନିଶ୍ଚୟ ଦେଖନ୍ତୁ, କିଛି ସମୟ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ। ବିଜେପିର ବରିଷ୍ଠ ନେତା କର୍ମୀଙ୍କ ତରଫରୁ ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଓ ସେଠାରୁ ସିଧାସଳଖ ସେ ଲିଙ୍ଗରାଜ ମନ୍ଦିର ଆସିଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ସେ ପ୍ରଥମେ ପୂଜା କରିବେ, ଦର୍ଶନ କରିବେ, ତାପରେ ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା କରିକି ସେ ବିନ୍ଦୁସାଗର ଅଭିମୁଖେ ଯିବେ। ବିନ୍ଦୁସାଗର ବର୍ତ୍ତମାନର ଅବସ୍ଥିତି କ'ଣ ଅଛି, ବର୍ତ୍ତମାନ ବିନ୍ଦୁସାଗର କିଭଳି ଅବସ୍ଥାରେ ଅଛି, ତାକୁ ସେ ଦେଖିବେ। କାରଣ ଯେତେବେଳେ ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ଏଠି କାମ କରୁଥିଲେ, ତାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ବିନ୍ଦୁସାଗର। ତେଣୁ ବିନ୍ଦୁସାଗର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି, ସେ ତାକୁ ସେଠି ଦେଖିବେ। ଓ ଲିଙ୍ଗରାଜ ମନ୍ଦିର ଭିତରେ ବର୍ତ୍ତମାନ ସେ ଅଛନ୍ତି, ଭିତରେ ପୂଜାର୍ଚ୍ଚନା କରୁଛନ୍ତି। ପ୍ରଥମେ ସେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ନେବେ, ତାପରେ ଏଠାରୁ ପଦଯାତ୍ରା କରି ବିନ୍ଦୁସାଗର ଅଭିମୁଖେ ଯିବେ। ଅପରାଜିତା ଷଡ଼ଙ୍ଗୀ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ପ୍ରତିକ୍ରିୟା ସେ କହିଛନ୍ତି କି ସେ ଗୋଟେ ସକାରାତ୍ମକ ରାଜନୀତି କରିବେ, ନକାରାତ୍ମକ ରାଜନୀତି ସେ କରିବେ ନାହିଁ। ବର୍ତ୍ତମାନ ସେ ପ୍ରଥମ ପାହାଚ ଚଢ଼ିଛନ୍ତି ରାଜନୀତିରେ, ତେଣୁ ଆଗକୁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସେ ସମ୍ମୁଖୀନ କରିବେ। ଓ ଆଜି ବିଶେଷ କରି ଏୟାରପୋର୍ଟରେ ଯେଭଳି ଭାବେ ବିଜେପି କର୍ମୀ ଓ ସଦସ୍ୟମାନଙ୍କର ଉତ୍ସାହ ଥିଲା, ଉଦ୍ଦୀପନା ଥିଲା, ତାକୁ ଦେଖି ସେ ବହୁତ ଖୁସି ହେଇଯାଇଥିଲେ। ଓ ସେ ଏହା ମଧ୍ୟ କହିଛନ୍ତି କି ସେ ସବୁବେଳେ ଡେଭଲପମେଣ୍ଟ ଚାହୁଁଛନ୍ତି ଓ ଡେଭଲପମେଣ୍ଟ କରିବାରେ ସେ ସବୁବେଳେ ବିଶ୍ୱାସ କରନ୍ତି। ତେଣୁ ଯିଏ ଜଲ୍ଦି ଡେଭଲପମେଣ୍ଟ କରେ ସେଇ ଦଳ ସହ ସେ ଅଛନ୍ତି। ଓ ବିଜେପିର ବିଚାରଧାରା ତାଙ୍କୁ ବହୁତ ଭଲ ଲାଗିଥିଲା, ସେଥିପାଇଁ ସେ ମୋଦି ଅମିତ ଶାହଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ, ତାପରେ ସେ ବିଜେପିରେ ସାମିଲ ହୋଇଥିଲେ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ପ୍ରଥମ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ ରାଜନୀତିରେ ପାଦ ଥାପିଲା ପରେ, ରାଜନୀତିକୁ ଆସିଲା ପରେ ବିଜେପିରେ ଯୋଗଦାନ କଲେ। ଆଜି ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ତାଙ୍କୁ ଏଇ ଯେଉଁ ଉତ୍ସାହ ରହିଛି ବିଜେପି କର୍ମୀମାନଙ୍କର, ଏଇ ଉତ୍ସାହ ଦେଖିକି ସେ ଆହୁରି ନିଜ ମନୋବଳକୁ ଦୃଢ଼ କରିଛନ୍ତି ଓ ସେ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ ଯାହା ତାଙ୍କୁ କରିବା ପାଇଁ ପଡ଼ିବ, ଯେତେ କଷ୍ଟ କରିବା ପାଇଁ ପଡ଼ିବ, ସେ ସବୁ କଷ୍ଟ ସହିବେ। ସବୁ କଷ୍ଟ ସହିକି ଓଡ଼ିଶାରେ କିଭଳି ବିକାଶ ହେଇପାରିବ, ସେ ବିକାଶ କଥା ହିଁ ସେ ଚିନ୍ତା କରିବେ। ଆଜି ଏଭଳି ପ୍ରତିକ୍ରିୟା ସେ ରଖିଛନ୍ତି। କିନ୍ତୁ ଯେତେବେଳେ କୁହାଯାଉଥିଲା କି ବିନ୍ଦୁସାଗର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ରହିଛି, କାରଣ ଦେଖନ୍ତୁ ବିନ୍ଦୁସାଗର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଅପରାଜିତା ଷଡ଼ଙ୍ଗୀର, ସେ ବିନ୍ଦୁସାଗରକୁ ସଫାସୁତୁରା ରଖିବା ପାଇଁ ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ବିନ୍ଦୁସାଗର ଅବସ୍ଥା କ'ଣ ଅଛି ସେ ନେଇ ସେ ଦେଖିବା ପାଇଁ ଆଜି ଯିବେ। ତେବେ ବର୍ତ୍ତମାନ ଆମ ସହ ଅଛନ୍ତି ବରିଷ୍ଠ ବିଜେପି ନେତା ଅମିୟ ଦାସ, ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଆଉ କାର୍ଯ୍ୟକ୍ରମ ଆଜି ଅପରାଜିତା ଷଡ଼ଙ୍ଗୀର, ଆଉ କେତେ ଉତ୍ସାହ ଅଛି କର୍ମୀମାନଙ୍କ ମାହୋଲ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ତାଙ୍କର ଯୋଗଦାନ ଫଳରେ ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଆଜି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିରେ ସେ ଯୋଗଦାନ କରିବା ପରେ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ପାଇଁକି ଏଠିକି ଆସିଛନ୍ତି ଏବଂ ଏଠୁ ସିଏ ବିନ୍ଦୁସାଗର ଯିବେ। ବିନ୍ଦୁସାଗରରେ କିଭଳି ଭାବରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋଠୁ ଆରମ୍ଭ କରିକିରି ଯାହା କରିଛନ୍ତି, କିନ୍ତୁ ପାଣିର ଅବସ୍ଥା କ'ଣ ଅଛି, ଯେଉଁଟା ମୁଖ୍ୟ ପ୍ରସଙ୍ଗ, ବିନ୍ଦୁସାଗରର ପାଣିକି ପୁନରୁଦ୍ଧାର କରିବା, ବିନ୍ଦୁସାଗରର ପାଣିକୁ ନିର୍ମଳ କରିବା, ପବିତ୍ର କରିବା, ସେ କଥା କ'ଣ ପର୍ଯ୍ୟାୟରେ ଅଛି ତାକୁ ମଧ୍ୟ ସେ ନିଜେ ଦେଖିବେ। ତାପରେ ପୁଣି ବିଭିନ୍ନ କାର୍ଯ୍ୟକ୍ରମ ଆମେ
ପ୍ରଥମ ଥର ପାଇଁ ଦେଖାଯାଉଛି କି ଜଣେ ପ୍ରଶାସନିକ ଅଧିକାରୀ ବିଜେପିରେ ଯୋଗଦାନ କଲେ, କିନ୍ତୁ ବିଜେପି ସବୁବେଳେ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ଦେଖାଯାଏ କି ମନ୍ତବ୍ୟ ଦେଇଛନ୍ତି। ତାକୁ ବିଜେପିର ଯୋଉ କର୍ମୀମାନେ ଅଛନ୍ତି କିଭଳି ଭାବେ ଗ୍ରହଣ କରିବେ? ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱକୁ ସେମାନେ ସହଜରେ ଗ୍ରହଣ କରିପାରିବେ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ କହିବା କଥା ଯେ ପ୍ରଶାସକ ରହିକିରି, ସରକାରୀ ଚାକିରିରେ ରହିକିରି ରାଜନୀତି ବ୍ୟକ୍ତିମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ଗୋଟେ କଥା ଏବଂ ପ୍ରଶାସନିକ ଚାକିରିରୁ ଇସ୍ତଫା ଦେଇକରି ଲୋକଙ୍କ ପାଖରେ ଆସିକରି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକରି ଯେତେବେଳେ ଯେଉଁମାନେ ଯାଉଛନ୍ତି, ତାଙ୍କୁ ଆମେ ଗ୍ରହଣ କରିବାରେ କିଛି ମାନେ ଅସୁବିଧା ନାହିଁ। ତେଣୁ ଇଏ ଜଣେ ଦକ୍ଷ ପ୍ରଶାସକ ଥିଲେ, 11 ବର୍ଷ ଚାକିରି ତାଙ୍କର ଥିଲା। ଚାକିରି ଛାଡ଼ିକିରି ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକରି ଲୋକମାନଙ୍କର ସେବା କରିବା ପାଇଁକି ଭାରତୀୟ ଜନତା ପାର୍ଟିକି ଆସିଛନ୍ତି, ସ୍ୱାଗତ ଯୋଗ୍ୟ।
ତାଙ୍କର ଏଇ ଯେଉଁ କାର୍ଯ୍ୟଦକ୍ଷତା ଥିଲା, ସେ ଯେତେବେଳେ ଏଠି କାର୍ଯ୍ୟ କରୁଥିଲେ, ଅନେକ ତାଙ୍କର ପ୍ରୋଜେକ୍ଟକୁ ଆପଣେଇଛନ୍ତି ମଧ୍ୟ ଲୋକମାନେ, ଅନେକ ପ୍ରଶଂସା ମଧ୍ୟ ସେ ପାଇଛନ୍ତି। କେମିତି ଲାଗୁଛି, ସେ ଆପଣଙ୍କ ପାଇଁ ଗୋଟେ ଆସେଟ୍ ହେବେ କି? ଲୋକମାନେ କେମିତି ତାଙ୍କୁ ସହଜରେ ଗ୍ରହଣ କରିବେ? ତାଙ୍କର ସେ କାର୍ଯ୍ୟଦକ୍ଷତା ଯାହା ସେ ଜଣେ ପ୍ରଶାସନିକ ଅଧିକାରୀ ଥିଲାବେଳେ କରିଛନ୍ତି, ତାହା ସେ ଗୋଟେ ରାଜନୈତିକ ଦଳରେ ରହିକି ରାଜନୀତିର ପ୍ରଥମ ପାହାଚ ଚଢ଼ିଲା ବେଳେ ସେଭଳି ନିଭେଇ ପାରିବେ କି, ସେଭଳି କାମ କରିପାରିବେ?
ଦେଖନ୍ତୁ, ସେ ଯେତେବେଳେ ବିଏମ୍ସିର ଏଠି କମିଶନର ଥିଲେ, ଆମେ ସମସ୍ତେ ଦେଖିଛେ ସେ ପ୍ରୋ ପିପୁଲ ଥିଲେ। ସାଧାରଣ ଲୋକମାନଙ୍କ ପାଖରେ ସିଧାସଳଖ ସେ ପହଞ୍ଚୁଥିଲେ ଏବଂ ସେମାନଙ୍କର ସମସ୍ୟାକୁ ନିଜେ ସମାଧାନ କରୁଥିଲେ। ତାଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିରେ ବହୁ କାମରେ ଲାଗିବ ଏବଂ ସାଧାରଣ ଜନତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସେ ସଠିକ ଢଙ୍ଗରେ ଏବଂ ସଠିକ ରାସ୍ତାରେ ଉପଯୋଗ କରିପାରିବେ, ଏ ବିଶ୍ୱାସ ଆମମାନଙ୍କର ଅଛି।
ବିଏମସି କମିଶନର ଥିଲେ, ଭୁବନେଶ୍ୱର ବିଷୟରେ ତାଙ୍କୁ ଭଲ ଭାବେ ଜଣା। ଯେଉଁ ଚର୍ଚ୍ଚା ହେଉଛି କି ଭୁବନେଶ୍ୱରରୁ ସେ ଛିଡ଼ା ହେଇପାରନ୍ତି ଆଗାମୀ ନିର୍ବାଚନରେ, ତା କେତେ ଦୂର ସତ?
ଦେଖନ୍ତୁ, କିଏ ନିର୍ବାଚନରେ ଲଢ଼ିବ ନ ଲଢ଼ିବ ପାର୍ଟି ନିଷ୍ପତ୍ତି କରିବ। ପାର୍ଟି ବର୍ତ୍ତମାନ ତାଙ୍କୁ ଯାହା ଦାୟିତ୍ୱ ଦେବ, ଆମେ ତାଙ୍କ ସହିତ କାମ କରିବାରେ ଆମର କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ବିଜେପି ନେତାଙ୍କ ଠାରୁ। ବର୍ତ୍ତମାନ ସମୟରେ ସେ କହୁଥିଲେ କି କିଭଳି ଭାବେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ବିଜେପି ପାଇଁ ଗୋଟେ ଆସେଟ୍ ହେଇପାରିବେ। ଯେହେତୁ ସେ ଭୁବନେଶ୍ୱର କମିଶନର ଥିଲେ, ତ ନିହାତି ଭାବେ ସେ ଭୁବନେଶ୍ୱର ବିଷୟରେ ଭଲ ଭାବେ ଜାଣିଛନ୍ତି। ଭୁବନେଶ୍ୱର କିଭଳି ଡେଭଲପମେଣ୍ଟ ହେଇପାରିବ ସେ ମଧ୍ୟ ଭଲ ଭାବେ ଜାଣିଛନ୍ତି। ସେ ନିଜ ସମୟରେ ଥିଲାବେଳେ ମଧ୍ୟ ଅନେକ ଡେଭଲପମେଣ୍ଟ କରିଛନ୍ତି। ତ ନିହାତି ଭାବେ ଜଣେ ଗୋଟେ ପ୍ରଶାସନିକ ଅଧିକାରୀ ପୋଷ୍ଟ ରହିକି ରାଜନୀତି କରିବା, ନିହାତି ଭାବେ ଏହାକୁ ବିରୋଧ କରେ ବିଜେପି। କିନ୍ତୁ ଜଣେ ନିଜ ପ୍ରଶାସନିକ ଅଧିକାରୀ ପଦରୁ ଇସ୍ତଫା ଦେଇକି ଆସିଛି ଓ ବିଜେପିର ବିଚାରଧାରାରେ ସେ ଅନୁପ୍ରାଣିତ ହୋଇଛନ୍ତି, ତାପରେ ଆସିକି ସେ ବିଜେପିରେ ମିଶିଛନ୍ତି। ଯେଭଳି ଭାବେ ଦିଲ୍ଲୀରେ ସେ ଅମିତ ଶାହଙ୍କ ବାସଭବନରେ ମିଶିଥିଲେ, ବିଜେପିରେ ଯୋଗଦାନ କରିଥିଲେ ଓ ବିଜେପିରେ ଯୋଗଦାନ କଲା ପରେ ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ସେଥିପାଇଁ କର୍ମୀମାନଙ୍କ ମାହୋଲରେ ଟିକେ ଅଧିକ ଉତ୍କଣ୍ଠା, ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ବର୍ତ୍ତମାନ ସେ ଭିତରେ ପୂଜା କରୁଛନ୍ତି, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇକି ଆସିବେ, ତାପରେ ଏଠାରୁ ପଦଯାତ୍ରାରେ ବିନ୍ଦୁସାଗର ଅଭିମୁଖେ ଯିବେ। ତେବେ ଆସନ୍ତା 1 ତାରିଖ ଦିନ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ଏକ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ସେଠାରେ ମଧ୍ୟ ଅନେକ ବରିଷ୍ଠ ବିଜେପି ନେତା ଉପସ୍ଥିତ ରହିବେ।
ଓକେ, ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ବହୁତ ଖୁସି, ମୁଁ ନିଜ ଘରକୁ ପଳେଇ ଆସିଛି। ଏତେ ଉତ୍ସାହ, ଏତେ ଆନନ୍ଦ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଗହନରେ ଆଉ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଆମେ ସମସ୍ତେ ମିଶିକି କାମ କରିବା। ଓଡ଼ିଶା ରାଜ୍ୟକୁ ଦେଶର ଗୋଟେ ଅତ୍ୟନ୍ତ ପ୍ରଗତିଶୀଳ ଆଉ ଅଗ୍ରଣୀ ରାଜ୍ୟରେ ପରିଣତ କରିବାର ଅଛି। ପ୍ରଭୁ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ଆମେ ସମସ୍ତେ ମିଶିଗଲେ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଟାଣିପାରିବା। ବହୁତ ଆଶା ଆଉ ବିଶ୍ୱାସ ଆଉ ବହୁତ ଆନନ୍ଦ ସହିତ ମୁଁ ଫେରିଛି ଆଉ ସମସ୍ତଙ୍କ ସାଙ୍ଗରେ କାମ କରିବାର ଇଚ୍ଛା ରହିଛି। ସବକା ସାଥ, ସବକା ବିକାଶ। ଦେଖନ୍ତୁ, ମୁଁ ଦଳର ସାମାନ୍ୟ କର୍ମୀ, ଦଳର ଯୋଉ ଆଦେଶ ହବ ମୁଁ ପାଳନ କରିବି। ଆଉ ଇଲେକ୍ସନରେ ଠିଆ ହେବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, କିନ୍ତୁ I love to take challenges. ଯଦି ଦଳ କହିବ, ଯୋଉ ଦଳର ଆଦେଶ ମୁଁ ମାନିବି। ଦେଖନ୍ତୁ, ଗୋଟିଏ କଥା କହିବି ଯେ ମୁଁ ବହୁତ ସକାରାତ୍ମକ ରାଜନୀତି କରିବାକୁ ଆସିଛି ଆଉ କୌଣସି ବ୍ୟକ୍ତି ବିଶେଷକୁ ନେଇକି ମୁଁ ଆଲୋଚନା କରିବାକୁ ଭଲ ପାଇନି।